ସୁନ୍ଦରଗଡ଼ର ପ୍ରତିଷ୍ଠିତ କୋଇଲା ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ରେଡ୍। ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘର ଏବଂ ତାଙ୍କର ଶିଳ୍ପାନୁଷ୍ଠାନ ସହିତ 10ଟି ସ୍ଥାନରେ ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ରେଡ୍ ହେଉଛି। ଓଡ଼ିଶା ସମେତ ଛତିଶଗଡ଼ର ବିଭିନ୍ନ ସ୍ଥାନରେ 2 ଦିନ ହେଲାଣି ଏହି ରେଡ୍ ଚାଲିଛି। ଆଜି ରାଜଗାଙ୍ଗପୁରର ବରପାଲିଠାରେ ଥିବା ସ୍ପଞ୍ଜ କାରଖାନାରେ ଯାଞ୍ଚ କରୁଛି ଆୟକର ବିଭାଗ। ସୁନ୍ଦରଗଡ଼, ରାଉରକେଲା, ବରଗଡ଼ ଏବଂ ଛତିଶଗଡ଼ ରାୟଗଡ଼ା, ରାୟପୁରରେ ଚଢ଼ାଉ ଜାରି ରହିଛି। ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବବ୍ରତ, ଇଏ କେତୋଟି ସ୍ଥାନରେ ଆୟକର ବିଭାଗର ରେଡ୍ ଚାଲିଛି, କଣ ସୂଚନା ଏ ବାବଦରେ?
ନିଶ୍ଚିତ ଭାବେ ସ୍ନିଗ୍ଧା, ଦେଖନ୍ତୁ, ଯେଭଳି ଭାବରେ ଯୋଉ ବିଶିଷ୍ଟ କୋଇଲା ବ୍ୟବସାୟୀ, ହୋଟେଲ ବ୍ୟବସାୟୀ ରହିଛନ୍ତି ଘନଶ୍ୟାମ ଡାଲମିଆ, ତାଙ୍କର ଯୋଉ ଫ୍ୟାକ୍ଟ୍ରି, କାର୍ଯ୍ୟାଳୟ ଏବଂ ବାସଭବନ ଠାରେ ଗତକାଲି ଠାରୁ ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍ ଚଢାଉ କରୁଛି ଏବଂ ଚଢାଉରେ ଯାହା ଜଣାପଡିଛି 100ରୁ ଉର୍ଦ୍ଧ୍ୱ ଅଧିକାରୀ ମଧ୍ୟ ସାମିଲ ହେଇଛନ୍ତି। କେବଳ ତାଙ୍କର ଫ୍ୟାକ୍ଟ୍ରି ଯୋଉ ସୁନ୍ଦରଗଡ଼ ଗୋପାଳପୁରରେ ଯୋଉ ତାଙ୍କର ଫ୍ୟାକ୍ଟ୍ରି ରହିଛି, ଘର ରହିଛି, ସେ ନୁହେଁ ବରଂ ରାୟଗଡ଼ରେ, ଛତିଶଗଡ଼ର ରାୟଗଡ଼ରେ ଯୋଉ ଘର ରହିଛି, ରାୟପୁରରେ ରହିଛି ଏବଂ ବିଳାସପୁରରେ ମଧ୍ୟ ତାଙ୍କର ଘର ରହିଛି। ଏହା ସମେତ ଯୋଉ ବରଗଡ଼ରେ ମଧ୍ୟ ତାଙ୍କର ଅଫିସ ରହିଛି ଏବଂ ତାଙ୍କର ବଡ ଭାଇ ଯିଏ ବାବଲୁ ଡାଲମିଆ ରହିଛନ୍ତି, ତାଙ୍କର ମଧ୍ୟ ଯୋଉ ରାଜଗାଙ୍ଗପୁର ବରପାଲି ନିକଟରେ ଏକ ଫ୍ୟାକ୍ଟ୍ରି ରହିଛି, ସେଠାରେ ମଧ୍ୟ ଆଜି ଚଢାଉ ଜାରି ରହିଛି। ଆୟକର ବିଭାଗ ପକ୍ଷରୁ ଚଢାଉ ଜାରି ରହିଛି। କିନ୍ତୁ ଇଏ ଯୋଉ ଘନଶ୍ୟାମ ଡାଲମିଆ ବହୁ ବର୍ଷ ଧରି ଯୋଉ କୋଇଲା ବ୍ୟବସାୟରେ ଜଡିତ ରହିଛନ୍ତି, ବିଭିନ୍ନ ପ୍ରକାର ଟ୍ରାନ୍ସପୋର୍ଟ ବ୍ୟବସାୟରେ ଜଡିତ ରହିଛନ୍ତି ଏବଂ ଏସବୁ ଅଭିଯୋଗ ପାଇଲା ପରେ ଆୟକର ବିଭାଗ ଗତକାଲି ଠାରୁ ଚଢାଉ ଜାରି ରଖିଛି। କି ଯେଭଳି ଭାବରେ ଗତକାଲି ଠାରୁ ଚଢାଉ କାଲି ଦିନ ତମାମ କରିଛି ଏବଂ ରାତି ତମାମ ମଧ୍ୟ ଚଢାଉ ଜାରି ରହିଥିଲା ଏବଂ ଆଜି ସକାଳୁ ମଧ୍ୟ ଯୋଉ ଆୟକର ବିଭାଗର ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ଯୋଉ ତାଙ୍କର ଗୋପାଳପୁର ବିଲେମୁଣ୍ଡା କଥା କୁହନ୍ତୁ ଏବଂ ରାୟଗଡ଼, ରାୟପୁର ସବୁଠାରେ ତାଙ୍କର ଯେହେତୁ ଏକକାଳୀନ ଚଢାଉ ଚାଲିଛି, ଆଶା କରାଯାଉଛି ଏକ ବଡ ଧରଣର ଇଏ ଚଢାଉରୁ କିଛି ରିଜଲ୍ଟ ବାହାରିବ। କାରଣ ଯେଭଳି ଭାବରେ 2 ଦିନ ଧରି ଚଢାଉ ଜାରି ରହିଛି ଏବଂ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି, ଏଣୁ ଆଶା କରାଯାଇପାରେ ଏ ଯୋଉ ଚଢାଉ ସରିବା ପରେ ଯୋଉ ଆୟକର ବିଭାଗ ଯଦିଓ ବର୍ତ୍ତମାନ କୌଣସି ସୂଚନା ଦେଇନାହିଁ କଣ ବାହାରିଲା ଏବଂ କିଛି ନଗଦ ଟଙ୍କା ବାହାରିଛି ନା ବାହାରି ନାହିଁ, ଏ ସମ୍ପର୍କରେ ଯଦିଓ କୌଣସି ସୂଚନା ମିଳିନାହିଁ, କିନ୍ତୁ ଏ ଯୋଉ ଚଢାଉ ଶେଷ ହେବା ପରେ ଆୟକର ବିଭାଗ ପକ୍ଷରୁ ଯାହା ସୂଚନା ଆସିବ, ନିଶ୍ଚିତ ଭାବରେ ଏକ ଇଏ ବଡ ଧରଣର ଚଢାଉ ହେବ ବୋଲିକିରି ଅନୁମାନ କରାଯାଉଛି।
ଦେବବ୍ରତ, ଓଡ଼ିଶା, ଛତିଶଗଡ଼ର ବିଭିନ୍ନ ସ୍ଥାନରେ କୁହାଯାଉଛି ଚଢ଼ାଉ କରାଯାଉଛି, କେତେ ଆୟକର ଫାଙ୍କିଥିବା ଅଭିଯୋଗ କରାଯାଉଛି। ପ୍ରାଥମିକ ଭାବରେ ଆୟକର ଟିମ୍ ପାଖରୁ କିଛି ସୂଚନା ଏ ବାବଦରେ ମିଳୁଛି କି? ପ୍ରାଥମିକ ପ୍ରତିକ୍ରିୟା କିଛି ଆୟକର ବିଭାଗ ତରଫରୁ ମିଳିଥିଲା କି?
ନିଶ୍ଚିତ ଦେଖନ୍ତୁ, ଯଦିଓ ଆୟକର ବିଭାଗ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ, କାରଣ ସେମାନେ ଚଢାଉ ଭିତରେ ଚଢାଉ ଜାରି ରଖିଛନ୍ତି ଏବଂ ଯୋଉ
ଦେବବ୍ରତ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ସୁନ୍ଦରଗଡ଼ ପ୍ରତିନିଧି ଦେବବ୍ରତ ଜେନା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ। ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପବନ, ଅନେକ ସ୍ଥାନରେ ଓଡ଼ିଶା ଏବଂ ଛତିଶଗଡ଼ର ବର୍ତ୍ତମାନ ଆୟକର ଟିମ୍ର ଚଢ଼ାଉ ଚାଲିଛି ଏବଂ ୟା ଭିତରେ ରାଉରକେଲା ମଧ୍ୟ ରହିଛି। କଣ ବର୍ତ୍ତମାନ କୁହାଯାଉଛି, କେତେ ଆୟକର ଫାଙ୍କିଥିବା ଅଭିଯୋଗ କରାଯାଉଛି ଏବଂ ଆୟକର ଟିମ୍ ପକ୍ଷରୁ କଣ ପ୍ରାଥମିକ ସୂଚନା ଏ ବାବଦରେ ମିଳୁଛି? ରାଉରକେଲାର କେଉଁ କେଉଁ ସ୍ଥାନରେ ଇଏ ଚଢ଼ାଉ କରାଯାଉଛି?
ଦେଖନ୍ତୁ, ସିଧା କହିବା ପାଇଁ ଚାହିଁବି, ଆପଣ ଯେଉଁ ସବୁ ପ୍ରଶ୍ନ ପଚାରିଲେ, କହିବା ପାଇଁ ଚାହିଁବି ଯେ ରାଉରକେଲା ସହରରେ ଆମ ପାଖରେ ଯାହା ପ୍ରାଥମିକ ଯାହା ତଥ୍ୟ ଆସି ପହଞ୍ଚୁଛି, ଯେଉଁ ଆମର ବିଶ୍ୱସ୍ତ ସୂତ୍ର ଯାହା ଖବର ଆସି ପହଞ୍ଚୁଛି, ଆମେ ଯେଉଁ ସ୍ଥାନରେ ଏବେ ଅଛୁ, ମୋ ସହଯୋଗୀ ଶିବସଂଗ ଆପଣ ଭିଜୁଆଲ ଦେଖିବେ, ଏ ହେଉଛି ଆପଣଙ୍କର ନାରାୟଣ ରେସିଡେନ୍ସି ଏବଂ ନାରାୟଣ ରେସିଡେନ୍ସିରେ ଏବେ ଗତକାଲି ବିଳମ୍ବିତ ରାତିରୁ ହିଁ ରେଡ୍ ଚାଲିଛି ଏବଂ ଅନବରତ ଗତକାଲି ରାତି ଚାଲିଥିଲା ଏବଂ ଏବେ ମଧ୍ୟ ଚାଲିଛି। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ନାରାୟଣୀ ରେସିଡେନ୍ସିର 401 ନମ୍ବର ରୁମ୍ରେ ଯେଉଁ ରହୁଛନ୍ତି ନନ୍ଦକିଶୋର ଅଗ୍ରୱାଲ ବୋଲି ଯେଉଁ କୁହାଯାଉଛି, ନନ୍ଦକିଶୋର ଅଗ୍ରୱାଲଙ୍କ ଘରେ ରେଡ୍ ଚାଲିଛି। ଏବଂ କେବଳ ଏ ହେଉଛି ଉଦିତନଗର ଅଞ୍ଚଳ ସ୍ନିଗ୍ଧା, ଏବଂ ଉଦିତନଗର ଅଞ୍ଚଳରେ ଏକ ଅଫିସ ମଧ୍ୟ ଯେଉଁ ରହିଛି, ନନ୍ଦକିଶୋର ଅଗ୍ରୱାଲଙ୍କ ଯେଉଁ ଅଫିସ ରହିଛି, ସେଠି ମଧ୍ୟ ରେଡ୍ ଚାଲିଥିବାର ଖବର ରହିଛି। ଏବଂ ତା ସହିତ ଯେଉଁ ଡାଲମିଆ ଯେଉଁ କହୁଛି, ଜଗମୋହନ ଡାଲମିଆ କଥା ଯେଉଁ କୁହାଯାଉଛି, ଜଗମୋହନ ଡାଲମିଆଙ୍କ ଯେଉଁ ବାସଭବନ ରହିଛି ସିଭିଲ ଟାଉନସିପ୍ରେ, ସେଠି ମଧ୍ୟ। ତେଣୁକରି ରାଉରକେଲା ସହର କଥା ଯଦି କହିବା, ତେବେ ରାଉରକେଲା ସହରରେ ତିନୋଟି ସ୍ଥାନରେ ରେଡ୍ ଚାଲିଛି। ଏବଂ କେବଳ ଯେ ରାଉରକେଲା ତିନିଟି ସ୍ଥାନ ତା ନୁହେଁ, ଆପଣ ରାଜଗାଙ୍ଗପୁରରେ ଯେଉଁ ତାଙ୍କ କମ୍ପାନୀ ରହିଛି, ରାଜଗାଙ୍ଗପୁର କଥା କୁହନ୍ତୁ, ସୁନ୍ଦରଗଡ଼ ତିନୋଟି ସ୍ଥାନ କଥା କୁହନ୍ତୁ, ରାଜ୍ୟ ବାହାର କଥା କୁହନ୍ତୁ, ତମାମ ସ୍ଥାନରେ ରେଡ୍ କରାଯାଉଛି। 100ରୁ ଅଧିକ ଅଫିସର ଏଥିରେ ଲାଗିଛନ୍ତି। କିନ୍ତୁ ପ୍ରାଥମିକ ଭାବରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ଏ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ତେବେ ଯେଉଁ ଟିକସ ଫାଙ୍କି କଥା ହଉ ବା ତମାମ ଯେଉଁ ରେଡ୍ ଚାଲିଛି, ତା ନେଇକି ସଠିକ ସେତେବେଳେ ହିଁ କହିହେବ ଯେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତରଫରୁ କୌଣସି ପ୍ରକାର ପ୍ରତିକ୍ରିୟା ମିଳିବ। କିନ୍ତୁ 100ରୁ ଉର୍ଦ୍ଧ୍ୱ ଅଫିସର।
ଲାଗିଛନ୍ତି। ତା ସହିତ ବହୁତ ଗୁଡ଼ିଏ ସ୍ଥାନରେ ମଧ୍ୟ ରେଡ୍ ଚାଲିଛି ଏବଂ କ'ଣ ପାଇଁ ରେଡ୍ ଚାଲିଛି? ଇନକମ୍ ଟ୍ୟାକ୍ସ ଫାଙ୍କି ହେଇଥିବ, ଏଥିପାଇଁ ତ ଇନକମ୍ ଟ୍ୟାକ୍ସ ରେଡ୍ ଚାଲିଛି। କିନ୍ତୁ ଆପଣଙ୍କର ମନେ ଥିବ ସିନା, ଯେତେବେଳେ ୟା ପୂର୍ବରୁ ଯେତେବେଳେ ମଦ ବ୍ୟବସାୟୀଙ୍କ ମାନଙ୍କର ଘରେ ଯେତେବେଳେ ରେଡ୍ ଚାଲିଥିଲା, ପୁଳା ପୁଳା ଟଙ୍କା ମିଳିଥିଲା। ଏବେ ପୁଣି ଥରେ ଯେତେବେଳେ ଇନକମ୍ ଟ୍ୟାକ୍ସ ଘାଣ୍ଟୁଛି, ତେଣୁକରି ଏ ଭିତରୁ କ'ଣ ମିଳୁଛି, କେତେ ଟଙ୍କା ଟିକସ ଫାଙ୍କି ଅଭିଯୋଗରେ କେତେ ଟଙ୍କା ମିଳୁଛି, ଏ ତମାମ ବିଷୟକୁ ଅପେକ୍ଷା ରହିବ। କିନ୍ତୁ ପାଖାପାଖି ଯଦି କହିବା ପାଇଁ ଚାହିଁବି, ତେବେ 24 ଘଣ୍ଟାରୁ ଅଧିକ ସମୟ ହେଲାଣି, ରାଉରକେଲା ସହରରେ ମଧ୍ୟ ତିନୋଟି ସ୍ଥାନ ରେଡ୍ ଚାଲିଛି। ସ୍ନିଗ୍ଧା।
ଘନଶ୍ୟାମ ଡାଲମିଆ ବର୍ତ୍ତମାନ କେଉଁଠାରେ ଅଛନ୍ତି? ତାଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ ସ୍ନିଗ୍ଧା, ଯିଏ ରହିଛନ୍ତି ଘନଶ୍ୟାମ ଡାଲମିଆ, ତାଙ୍କର ମୋବାଇଲ ନମ୍ବରରେ ମଧ୍ୟ ଆମେ ଗତକାଲିଠାରୁ ସନ୍ଧ୍ୟାଠାରୁ ହିଁ ଆମେ ଟ୍ରାକ୍ କରିବା ପାଇଁ ବା କଥା ହେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ମୋବାଇଲଟି ସୁଇଚ୍ ଅଫ୍ ଆସୁଛି ଏବଂ ତାଙ୍କ କମ୍ପାନୀ ଯେଉଁ ଅନ୍ୟ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ମ୍ୟାନେଜର ଅଛନ୍ତି, ସେମାନଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ଆସୁଥିବାର ମଧ୍ୟ ଆମେ ଖବର ପାଇଛୁ। ଆମେ ନିଜେ ଫୋନ୍ କରିଥିଲୁ, ତାଙ୍କ ସୁଇଚ୍ ଅଫ୍ ଆସୁଛି। କିନ୍ତୁ କଥା ହେଉଛି, ଯେତେବେଳେ ରେଡ୍ ଚାଲିଛି, ଏତେ ବଡ଼ ଧରଣର ରେଡ୍ ଚାଲିଛି, ତେଣୁକରି ଯେଉଁ ଅଧିକାରୀମାନେ ଥିଲେ, ଯେଉଁ ମ୍ୟାନେଜର ଥିଲେ, ଯେଉଁ ବରିଷ୍ଠ ଜେନେରାଲ ମ୍ୟାନେଜର କଥା କୁହନ୍ତୁ, ଯେଉଁମାନେ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି, ସମସ୍ତଙ୍କୁ ନେଇ ଘାଣ୍ଟୁଛି ଏବେ ଇଡି। ତେଣୁକରି ତାଙ୍କଠାରୁ କ'ଣ ମିଳୁଛି, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ କ'ଣ ତାଙ୍କଠାରୁ ମିଳୁଛି, କେଉଁ କେଉଁ ତଥ୍ୟ ମିଳୁଛି, କେଉଁ କେଉଁମାନେ ଏଥିରେ ସାମିଲ ଥିଲେ, ତମାମ ବିଷୟକୁ ନେଇକି ଏବେ ରେଡ୍ ଚାଲିଛି। ସ୍ନିଗ୍ଧା।
ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କିଛି IT team ରେଡ୍ କରୁଛନ୍ତି, କିଛି ହସ୍ତଗତ ହୋଇଛି କି?
ନିଶ୍ଚିତ ରୂପରେ ଯେତେବେଳେ ରେଡ୍ ଚାଲିଛି, ତାଙ୍କର ହସ୍ତଗତ ନିଶ୍ଚିତ ରୂପରେ ହେଇଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଏ ମଧ୍ୟ ଖବର ରହିଛି ଯେ ହଠାତ୍ ଯେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପହଞ୍ଚିଥିଲା, କିଛି ଯୋଉ ଅଧିକାରୀ ଅଛନ୍ତି ସେମାନେ ବାଡ଼ ଡେଇଁ ଫେରାର ହେଇଥିବାର ମଧ୍ୟ ଶୁଣିବାକୁ ମିଳୁଛି, ଖବର ମିଳୁଛି। ତେଣୁକରି ନିଶ୍ଚିତ ତାଙ୍କ ହାତରେ ପୂର୍ବରୁ ମଧ୍ୟ ନିଶ୍ଚିତ ଠୋସ୍ ସବୁତ ଲାଗିଛି, ଠୋସ୍ କାଗଜପତ୍ର ଲାଗିଛି ଏବଂ ତା ସହିତ ଆଜି ମଧ୍ୟ ଯେହେତୁ ରେଡ୍ ଚାଲିଛି, ମାନେ 24 ଘଣ୍ଟାରୁ ଅଧିକ ସମୟ ହେଲାଣି ରେଡ୍ ଯେହେତୁ ଚାଲିଛି, ଜାରି ରହିଛି, ତେଣୁ ନିଶ୍ଚିତ ରୂପେ କହିବା ତାଙ୍କ ପାଖରେ ନିଶ୍ଚିତ ରୂପରେ ସବୁ ଠୋସ୍ କାଗଜପତ୍ର ମଧ୍ୟ ମିଳିଛି ଏବଂ ତା ସହିତ ଯୋଉ ରେଡ୍ ପରେ କଣ ସବୁ ତାଙ୍କଠୁ ହସ୍ତଗତ ହେଉଛି।
ପବନ, ସୁନ୍ଦରଗଡ଼, ରାଉରକେଲା, ବରଗଡ଼, ଛତିଶଗଡ଼, ରାୟଗଡ଼ା, ରାୟପୁରରେ ଇଏ ଚଢ଼ାଉ ବର୍ତ୍ତମାନ ଚାଲିଛି ବିଭିନ୍ନ ସ୍ଥାନରେ। ଓଡ଼ିଶା ଏବଂ ଛତିଶଗଡ଼ର ଇଏ ସ୍ଥାନ ସଂଖ୍ୟା ବଢ଼ିପାରେ କି? ଆଉ କୋଉ କୋଉ ସ୍ଥାନରେ ରେଡ୍ ହୋଇପାରେ କି? IT team ପକ୍ଷରୁ କିଛି କୁହାଯାଉଛି ଏ ବାବଦରେ କି?
ଦେଖନ୍ତୁ, IT department ତରଫରୁ କୌଣସି ପ୍ରକାର ତଥ୍ୟ ବା ଗଣମାଧ୍ୟମକୁ କୁହାଯାଇ ନାହିଁ। ଗତକାଲି ଠାରୁ ହିଁ ଏ ରେଡ୍ ଚାଲିଛି, କିନ୍ତୁ ଗଣମାଧ୍ୟମକୁ ଏ ପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ। ଆମର ବିଶ୍ୱସ୍ତ ସୂତ୍ରରୁ ଆମେ ଯାହା ଖବର ପାଉଛୁ ଯେ ନିଶ୍ଚିତ ରୂପେ ଯେତେବେଳେ କମ୍ପାନୀ ଉପରେ ରେଡ୍ ଚାଲିଛି, ତାଙ୍କର ବାସଘରେ ରେଡ୍ ଚାଲିଛି, ତାଙ୍କର ସରକାରୀ ଅଫିସ ତମାମ ସୁନ୍ଦରଗଡ଼ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନ କଥା କୁହନ୍ତୁ, ଓଡ଼ିଶା ବାହାରେ ମଧ୍ୟ କୁହନ୍ତୁ, ସବୁ ସ୍ଥାନ ଯେହେତୁ ରେଡ୍ ଚାଲିଛି, ତେଣୁ ରେଡ୍ରେ କ'ଣ ସବୁ ତାଙ୍କର ହସ୍ତଗତ ହେଉଛି ଯେ ପର୍ଯ୍ୟନ୍ତ ପ୍ରତିକ୍ରିୟା ନ ମିଳିଛି ସେ ପର୍ଯ୍ୟନ୍ତ କହିବାଟା ଠିକ୍ ହେବ ନାହିଁ ସିନ୍ଦା।
ଓକେ।
କିନ୍ତୁ ନିଶ୍ଚିତ ରୂପରେ ଏ ରେଡ୍ ପଛରେ କିଛି ନା କିଛି ରହିଛି ଏବଂ ଏ ସଂଖ୍ୟା ମଧ୍ୟ ଆଗକୁ ଆହୁରି ବଢ଼ିବ।
ଓକେ।
ଯେ ତାଙ୍କର ଯେଉଁ ଅଧିକାରୀମାନେ ଯେଉଁ ରହିଛନ୍ତି, ବରିଷ୍ଠ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ଯେହେତୁ ଆମେ ଯେଉଁ ଜାଗାରେ ଅଛୁ ସିନ୍ଧା, ଆପଣଙ୍କୁ କହିବା ପାଇଁ ଚାହିଁବି ନନ୍ଦକିଶୋର ଅଗ୍ରୱାଲଙ୍କ ଏ ଘର, କିନ୍ତୁ ଜଗମୋହନ ଡାଲମିଆଙ୍କ ସହିତ ନନ୍ଦକିଶୋର ଅଗ୍ରୱାଲଙ୍କର କ'ଣ ସମ୍ପର୍କ ଅଛି, ଇଏ ତାଙ୍କ ମ୍ୟାନେଜର ଥିଲେ କି ନାହିଁ, ତାଙ୍କ ଘରେ କାହିଁକି ରେଡ୍ ଚାଲିଛି, ତାଙ୍କ ଅଫିସରେ କାହିଁକି ରେଡ୍ ଚାଲିଛି, ଏ ତମାମ ବିଷୟକୁ ନେଇକି କିଛି ନା କିଛି ଅପେକ୍ଷା କରିବାକୁ ପଡ଼ିବ।